ଜଣେ ପ୍ରଶାସକ ଅଶ୍ୱିନୀ ବୈଷ୍ଣବ, ଯେ ମୁଁ ବି ତାଙ୍କ ସାଙ୍ଗରେ କାମ କରିଛି। କଟକରେ ସେ 2-3 ବର୍ଷ କଲେକ୍ଟର ଥିଲେ, ବାଲେଶ୍ୱର ଥିଲେ, ସୁନ୍ଦରଗଡ଼ ବଣେଇ ଅଞ୍ଚଳ ବି ଥିଲେ ସବ୍ କଲେକ୍ଟର ଭାବରେ। ତାଙ୍କର ଓଡ଼ିଶା କ୍ୟାଡର ଭାବରେ ଗୋଟେ ଭଲ ସୁନାମ ଅଛି ଏବଂ ବହୁତ କମିଟେଡ଼। ସେ ମୋ ସାଙ୍ଗରେ କାମ କରିଛନ୍ତି, ମୁଁ ତାଙ୍କ ସେ ବହୁତ କମିଟେଡ଼। ସେ ବି ମାନ୍ୟବର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ବି ତାଙ୍କ ତା ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ କାମ କରିଛନ୍ତି। ଓଡ଼ିଶା ପାଇଁ ତାଙ୍କର ଗୋଟେ ଭଲ ଯାହା କୁହନ୍ତି କମିଟମେଣ୍ଟ ଅଛି, ଓଡ଼ିଶା କେମିତି ଡେଭଲପ୍ କରୁ, ଓଡ଼ିଶାର ପ୍ରୋଜେକ୍ଟ ଆଡ଼ଭାନ୍ସ କରୁ ଏ କ୍ଷେତ୍ରରେ। ତେଣୁକରି ଏଭଳି ଏକ ବ୍ୟକ୍ତିତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଠିକ୍ କରିଛନ୍ତି ଏବଂ ବିଜେପିର କ୍ୟାଣ୍ଡିଡେଟ୍ ଭାବରେ ସେ ଆସୁଛନ୍ତି, ଆମେ ତାକୁ ସମର୍ଥନ କରୁଛୁ। ଏବଂ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ବି ଦେଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ବି ଅନୁରୋଧ କରିଥିଲେ, ଅମିତ ଶାହ ମୋଦି ବି ଅନୁରୋଧ କରିଥିଲେ। ଏସବୁ କଥାକୁ ବିଚାର କରି, ଓଡ଼ିଶାର ସାମଗ୍ରିକ ଡେଭଲପମେଣ୍ଟକୁ ବିଚାର କରିକି ଅଶ୍ୱିନୀ ବୈଷ୍ଣବଙ୍କୁ, ତତ୍କାଳୀନ ପ୍ରଶାସକ ସେ ଥିଲେ ଏବଂ ତାଙ୍କର କମିଟମେଣ୍ଟ ଓଡ଼ିଶା ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମର୍ଥନ କରିବା ପାଇଁ ଘୋଷଣା କରିଛନ୍ତି। ଆଉ ଆକୁ ନେଇକି ରାଜନୀତିକରଣ କରିବା, ବିଜେପି ଏଜେଣ୍ଡାରେ ଅଛି, ବିଜୁ ଜନତା ଦଳ ତା ଏଜେଣ୍ଡାରେ ଅଛି। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମର ଯେଉଁ ଭାବରେ କେନ୍ଦ୍ରରେ ଉପସ୍ଥାପନ କରୁଛୁ, ଆମେ ଚାହୁଁଛୁ କେତେ ସହଯୋଗ ନେଇ ଆମେ ଆକୁ ଆଡ଼ଭାନ୍ସ କରିବୁ। ଏବଂ ସ୍ପଷ୍ଟୀକରଣ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିର୍ବାଚନ ମଧ୍ୟ ଦେଇକି ଅତୀତରେ ବି କହିଛନ୍ତି, ଏକରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯେଉଁ ଯେଉଁ ପ୍ରକାର ସହଯୋଗ ଦରକାର ଆମେ ହାତ ବଢ଼େଇବୁ ଓଡ଼ିଶା ଡେଭଲପମେଣ୍ଟକୁ ଆଗେଇ ନେବା ପାଇଁ। ଆକୁ ନେଇକି ରାଜନୀତିକରଣ କରିବାର କିଛି ଆବଶ୍ୟକତା ନାହିଁ। ସେ ବିଜେପିକି ସମର୍ଥନ କଲେ, କ'ଣ କଲେ, କିଛି କଥା ନାହିଁ। ଅଶ୍ୱିନୀ ବୈଷ୍ଣବ କୌଣସି ପଲିଟିକାଲ ପାର୍ଟିର ଲିଡର ନୁହନ୍ତି, ବିଜେପିର ପ୍ରାର୍ଥୀ ହେଇଛନ୍ତି, ଆମେ ତାକୁ ସମର୍ଥନ କରୁଛୁ। ତାକୁ ନେଇ ଗୋଟେ ରାଜନୀତିକରଣର କିଛି ସମ୍ପର୍କ କିଛି ନାହିଁ। ଏଇଟା ଓଡ଼ିଶାର ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି କରିଛନ୍ତି, ରାଜ୍ୟବାସୀଙ୍କର ଗୋଟେ ବଡ଼ ସହାୟତା ହେଇପାରିବ, ତାକୁ ବିଚାର କରିକି ନିଷ୍ପତ୍ତି ହେଇଛି। ଏଇଟା ସେ ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରାଜ୍ୟବାସୀଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି। ଏଟା ତ ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା କହିବେ, ସେ କଥା ଉପରେ ମୁଁ କିଛି କମେଣ୍ଟ ଦେବାକୁ ଚାହେଁ ନା। ପ୍ରକୃତରେ ଏଠି କାହାର ସଂଖ୍ୟାଗରିଷ୍ଠତା କେତେ କଥା ନୁହଁ। ମୁଁ କହିଲି ଜଣେ ଏପରି ଏକ ପ୍ରଶାସନିକ ଅଧିକାରୀ ଯେ ଓଡ଼ିଶାର କ୍ୟାଡର ସେ ଏବଂ ଓଡ଼ିଶାକୁ ବହୁତ ଡେଭଲପମେଣ୍ଟରେ ସେ ଗୋଟେ ବଡ଼ ସହଯୋଗର ହାତ ବଢ଼େଇଛନ୍ତି, ଓଡ଼ିଶାରେ ଥିଲାବେଳେ, ଓଡ଼ିଶାର ବାହାରେ କେନ୍ଦ୍ର ଡେପୁଟେସନ୍ ଥିଲାବେଳେ ବି। ଏବଂ ସେଥିପାଇଁ ଆମର ଗୋଟେ ଯଦି ସହଯୋଗର କଥା ଅଛି, ତାକୁ ନେଇକି ଆମେ କହିବା କିଏ କାହାର ପ୍ରାର୍ଥୀ କଥା ସବୁ କଥା ନୁହେଁ। ଅତୀତରେ ନିରପେକ୍ଷ ପ୍ରାର୍ଥୀ ପାଇଁ ଅତୀତରେ ବି ବହୁତ କଥା ବି ହେଇଛି, ବିଭିନ୍ନ ଦଳ ବି କ୍ରସିଂ ଆକ୍ରସ୍ ଦି ପାର୍ଟି ସମସ୍ତେ ସମର୍ଥନ କରିଛନ୍ତି। ଏଭଳି ଏକ ବ୍ୟକ୍ତିତ୍ୱ ଅଶ୍ୱିନୀ ବୈଷ୍ଣବ, ସେଥିପାଇଁ ବିଜୁ ଜନତା ଦଳ ସେଭଳି ନିଷ୍ପତ୍ତି କରିଛି। ଏଟାର ଶୁଣନ୍ତୁ, ଏଇଟା ହେଉଛି କଥା ହେଉଛି ଆମ ଏଜେଣ୍ଡାରେ ଆମେ ଚାଲୁଛୁ, ବିଜୁ ଜନତା ଦଳ ତା ଏଜେଣ୍ଡାରେ ଚାଲୁଛି। ଓଡ଼ିଶାର ଡେଭଲପମେଣ୍ଟ ଯେଭଳି ଭାବରେ ଆଜି ଓଡ଼ିଶା ମାନେ ସବୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବିପର୍ଯ୍ୟସ୍ତ ହେଉଛି, ଆ ପାଇଁ ଗୋଟେ ସ୍ପେଶାଲ ଷ୍ଟାଟସ୍ ପାଇଁ ଯେଉଁ କଥା ଆମେ କହୁଥିଲେ, ଗୋଟେ ବଡ଼ ପ୍ରଶ୍ନ ହିଁ ଅଛି, ଆର ଗୋଟେ ସମାଧାନ ହେବା ଦରକାର। ଏବଂ ନ୍ୟାଚୁରାଲ କାଲାମିଟିକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପେଶାଲ ଇଏକୁ ବିଚାରକୁ ନେବା ଦରକାର, ତାହେଲେ ଏ ସମସ୍ୟାର ଗୋଟେ ସମାଧାନ ବାଟ ବାହାରିବ। ଓଡ଼ିଶା ବହୁତ ସମସ୍ୟାର ସମ୍ମୁଖୀନ ହେଉଛି କଣ୍ଟିନ୍ୟୁଅସଲି। ଆମେ ଚାହୁଁଛୁ କେନ୍ଦ୍ର ସରକାର ଆମେ କେତେ ସହଯୋଗ ପାଇପାରିବୁ, ଆମେ ସବୁବେଳେ ସହଯୋଗର କଥା ଅଛୁ। ଆମେ ଆମ ଏଜେଣ୍ଡାରେ ଅଛୁ ଓଡ଼ିଶାବାସୀଙ୍କ ବିକାଶକୁ ବା ସୁରକ୍ଷା ଦେବା ପାଇଁ, ଆଗଭର କରିବା ପାଇଁ, ଓଡ଼ିଶାର ଭିତ୍ତିଭୂମିକୁ ଆଗଭର କରିବା ପାଇଁ। ଏଇ କଥାରେ ବିଜୁ ଜନତା ଦଳ ଅଛି ଏବଂ ଏଥିରେ ଭିତରେ କ'ଣ ଏ କ'ଣ ଏଥିରେ କାମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରା open for the interest of the state, ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଭିତ୍ତିଭୂମି ପାଇଁ, ନିଯୁକ୍ତି ପାଇଁ ଏଇ ପୁରା ଖୋଲାଖୋଲି ଭାବରେ ଓପନଲି ସମସ୍ତଙ୍କର ସହଯୋଗ ନେଉଛନ୍ତି।
କିଛି ଭିତିରି ବୁଝାମଣା ନାହିଁ।
କି ଇଣ୍ଡଷ୍ଟ୍ରିଆଲିଷ୍ଟ ହାଉସ୍ ହଉ ବା ଯାହା ହଉ, ସମସ୍ତଙ୍କର ସହଯୋଗ। ନହେଲେ ଟାଟା ଭଳିଆ ଇନଷ୍ଟିଟ୍ୟୁସନ୍ ଓଡ଼ିଶାରେ ଆସି ଏତେ ବଡ଼ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କରୁଛି, ଗୋଟେ ବଡ଼ ବିଗ୍ ଇନଭେଷ୍ଟମେଣ୍ଟ କରୁଛି ଏବଂ ସମସ୍ତେ ଆଜି 4.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି ହେବାକୁ ଯାଉଛି ଆଉ ଓଥ୍ ନେଲା ବେଳେ ସେମାନେ ପାର୍ଟିସିପେଟ୍ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି। ଏଇଟା ଆମ ପାଇଁ କମ୍ କଥା ନୁହଁ। ଏଇଟାକୁ ଯଦି ଆମେ ବଢ଼େଇ ପାରିବୁ, ଓଡ଼ିଶାର ଗୋଟେ ବଡ଼ ଧରଣର ଆମେ ସଫଳତା ଭିତରକୁ ଯାଇପାରିବୁ। ସେଇ ପ୍ରକ୍ରିୟା ଆମେ ସେଇ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଣ୍ଟାୟାର ପ୍ରୋସେସଟାକୁ ଆଡ଼ଭାନ୍ସ କରୁଛନ୍ତି।
ପ୍ରାୟୋରିଟି ରାଜ୍ୟର ସ୍ୱାର୍ଥ।
ତାକୁ ନେଇକି ଆମେ ଆଗଭର ହେବା ଦରକାର। ଆକୁ ନେଇକି ଗୋଟେ ରାଜନୀତିକରଣ କରିବା ଦରକାର, କିଏ କାହା ସାଙ୍ଗରେ ସମର୍ଥନ କଲା, ବ୍ୟକ୍ତିକୁ ବିଚାର କରିବା ଦରକାର, କେଉଁ ବ୍ୟକ୍ତି ଆମ ସହଯୋଗର ବଡ଼ ଅଂଶୀଦାର ହେବ ଏବଂ ଅତୀତରେ ହେଇଛି ଏବଂ ହେଉଛି। ସେ ଓଡ଼ିଶା କ୍ୟାଡର ଆମ ପାଇଁ ଗର୍ବ ଆଉ ଗୌରବ, ଆମେ ତାକୁ ଆଗଭର କରିବୁ। ଏଇଟା ହେଉଛି ପ୍ରଶ୍ନ। ଆଉ ସେଥିରେ ଅନ୍ୟ କଥା କିଛି ରଖିବା ଉଚିତ ହେବ ନାହିଁ ଏଇ ସମୟରେ।